ଗୁଟଖାର ଆଡ଼ଭର୍ଟାଇଜମେଣ୍ଟ କରନି, ଏମିତିଆ ଫିଲ୍ମ କର। ଚ୍ୟାଲେଞ୍ଜ ସିନେମା ମୋତେ ବହୁତ ଏଥିପାଇଁ ଭଲ ଲାଗିଲା, କାହିଁକି ନା ଏଇଟା ପ୍ରଥମ ଫିଲ୍ମ ମୁଁ ଦେଖିଲି ଏତେ ବର୍ଷ ପରେ ଯେଉଁଥିରେ କି ବିନା ଆଇଟମ୍ ଡ୍ୟାନ୍ସରେ, ବିନା ଡବଲ ମିନିଂ କଥାରେ। ଆପଣ ବୁଝିପାରୁଥିବେ, କାରଣ ମୁଁ ଏବେ ଆଉ ଗୋଟେ ମୁଭି ବି ଦେଖିକି ଆସିଛି। 2ଟା ଓଡ଼ିଆ ଫିଲ୍ମ ମୁଁ ଏଇ ଛୁଟିରେ ଦେଖିଛି, ବଟ୍ ମୋତେ ଏଇ ଫିଲ୍ମଟା ବେଶୀ ଭଲ ଲାଗିଲା ଏଥିପାଇଁ, କାରଣ ଆଇଟମ୍ ଗୀତ କରାହେଇନି। ତାର ଅର୍ଥ ବିନା ଆଇଟମ୍ ଗୀତରେ ବି ଫିଲ୍ମ ହିଟ୍ ହେଇପାରିବ। ଆଜି ହେଉଛି 4 ଅକ୍ଟୋବର, ଦଶହରା ଯାଇସାରିଲାଣି 2 ଦିନ ତଳୁ, ହେଲେ ବି ଆଜି ହଲ୍ ଫୁଲ୍ ଅଛି। ବର୍ତ୍ତମାନ ଏବେ ବି ହଲ୍ ଫୁଲ୍ ହେଇ ଚାଲିଛି। ତାର ଅର୍ଥ ଲୋକମାନଙ୍କୁ ଏଇଟା ଦରକାର ନାହିଁ ଯେ ଆଇଟମ୍ ଡ୍ୟାନ୍ସ ହଉ କି ଛୋଟ ଡ୍ରେସ୍ ପିନ୍ଧିକି ହିରୋଇନ୍ ଆସୁ, ସେଇଟା ପସନ୍ଦ କରୁନାହାନ୍ତି। ହୁଏତ କେଉଁ 10% ଲୋକଙ୍କୁ ସେଇଟା ଭଲ ଲାଗୁଥାଇପାରେ, କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ ସେସବୁ ପସନ୍ଦ ଆଦୌ ନୁହେଁ। ସେମାନେ ଚାହୁଁଛନ୍ତି ଆମ ମାଟିର କଥା, ଆମ ଘର କଥା, ଆମ କଲଚର, ଆମ ସଂସ୍କୃତି, ଆମ ପରମ୍ପରା, ବାପା ମାଆଙ୍କ ସହିତ ଭଲ ପାଇବା, ଭାଇ ଭଉଣୀ ଭିତରର ଭଲ ପାଇବା, ଏଇସବୁ ଜିନିଷକୁ ବାରମ୍ବାର କୁହାଯାଉ। ଆଜି 2 ଦିନ ପରେ ବି ହଲ୍ ଫୁଲ୍ ଅଛି। ଆଗାମୀ ମାସେ ଯାଏ ହଲ୍ ଫୁଲ୍ ହେବ ବୋଲି ମୋତେ ଆଶା ଲାଗୁଛି। ଆଉ ଦୁଇଟା କଥା ଆପଣଙ୍କୁ ଆଜି କହୁଛି ମୁଭି ମାଧ୍ୟମରେ, ଯେଉଁମାନେ ବି ଦେଖୁଥିବେ, ମୁଁ ଜାଣିନି ମୋ କଥାକୁ ଟ୍ରୋଲ୍ କରାଯାଇପାରେ, ମୁଁ କେବେ ଏତେ ବାଇଟ୍ ଦେଇନି, ଆଜି ଫାର୍ଷ୍ଟ ଟାଇମ୍ ବାଇଟ୍ ଦେଉଛି। କିନ୍ତୁ ସବୁ ହିରୋ ହିରୋଇନ୍ ମାନେ, ଓଡ଼ିଆରେ ଯେତେ ଜଣ ହିରୋ ହିରୋଇନ୍ ଅଛନ୍ତି, ତାଙ୍କୁ ଏଇ ଗୋଟିଏ ମେସେଜ ମୁଁ ଦେବାକୁ ଚାହୁଁଛି। ତମର ଯଦି ଟ୍ୟାଲେଣ୍ଟ ଅଛି, ତମେ ଯଦି ଫେସ୍ ଭ୍ୟାଲୁ ଅଛି ବୋଲି ଭାବୁଛ, ଗୁଟଖାର ଆଡ଼ଭର୍ଟାଇଜମେଣ୍ଟ କରନି, ଏମିତିଆ ଫିଲ୍ମ କର। ଯାଇକି ମାଲ ପିଇବା ସେସବୁ ୱାର୍ଡ଼ ଗୁଡ଼ାକ ବି ମୋତେ ଖରାପ ଲାଗୁଛି ମୋ ପିଲାକୁ ବୁଝେଇବା ପାଇଁ ତା ମାନେ କ'ଣ। ତେଣୁ ସେମିତି ମୁଭି କରନି, ଆଉ ଓଡ଼ିଆତ୍ୱକୁ ଦେଖାଅ, ନିଜ କଲଚରକୁ ଦେଖାଅ, ବିନା ଆଇଟମ୍ ଡ୍ୟାନ୍ସରେ ଆମ ଭାଷା, ଆମ ଜାତିର ମହତ୍ତ୍ୱ ବିଷୟରେ କୁହ। ଏଇ ମୁଭିରେ ବାରମ୍ବାର ସେ ଜୟ ଜଗନ୍ନାଥ କହିଛନ୍ତି, ଜୟ ମା ସମଲେଇ କହିଛନ୍ତି, ସେଇଟା ଗୋଟେ ଭାରି ଭଲ ଲାଗିଲା। ଆଉ ମୁଁ ସେଇଟା ଶୁଣିପାରିନି। ଆଉ ସବୁଠୁ ବଡ଼ କଥା, ଆଗରୁ ଆମର ଥିଲା କି ହଲ୍ରେ ଆଗେ ଜାତୀୟ ସଙ୍ଗୀତ ବାଜିବ, ତାପରେ ମୁଭି ଷ୍ଟାର୍ଟ ହେବ। କିନ୍ତୁ ଏଥିରେ ଜାତୀୟ ସଙ୍ଗୀତ ବାଜିବା ପାଇଁ କେହି କହିନାହାନ୍ତି। ହଠାତ୍ ଜାତୀୟ ସଙ୍ଗୀତ ବାଜିଲା ଆଉ ସମସ୍ତେ ଠିଆ ହେଇଗଲେ। ସେଇଟା ହିଁ ପ୍ରୁଫ୍ ଯେ ମାନେ ଲୋକଙ୍କୁ କିଛି ବୁଝେଇବା ଦରକାର ନାହିଁ। ଲୋକ ବହୁତ ପାଠ ପଢ଼ିଛନ୍ତି, ପଇସା ଖର୍ଚ୍ଚ କରି ଆସିଛନ୍ତି, ତେଣୁ ତାଙ୍କୁ ଭଲ ଜିନିଷ ଦେଖାଅ। ସେମାନେ ତୁମର ଖରାପ ଜିନିଷ ଦେଖିବାକୁ ଆସୁନାହାନ୍ତି। ତେଣୁ ତୁମର ଫେସ୍ ଭ୍ୟାଲୁ ଅଛି, ତୁମେ ଯଦି ଭଲ ମେସେଜ ସୋସାଇଟିକୁ ଦେବାକୁ, ତୁମେ ହିଁ ଦେଇପାରିବ, ଆମେ ଦେଇପାରିବୁନୁ। ତେଣୁ ତୁମ ଥ୍ରୁରେ ଭଲ ମେସେଜ ଦିଅ। ଏମିତି ଲୋକଙ୍କୁ ଆମେ ଦେଖିବାକୁ ଆସୁଛୁ ଆଉ ବାରମ୍ବାର ଆସିବୁ ବି। ଆଉ ସବୁଠୁ ବଡ଼ କଥା ମୁଁ ଆଜି କହୁଛି, ମୁଁ 7 ବର୍ଷ ପରେ ଆଜି ଓଡ଼ିଆ ଫିଲ୍ମ ଦେଖିବାକୁ ଆସିଲି, କାରଣ ମୋତେ ଆଜି ଲାଜ ଲାଗୁନି ମୁଁ ଓଡ଼ିଆ ଫିଲ୍ମ ଦେଖିବାକୁ ଆସିଛି ବୋଲି କହିବା ପାଇଁ। କିନ୍ତୁ ଏଇ 7 ବର୍ଷ ଭିତରେ ମୋତେ ଲାଜ ଲାଗୁଥିଲା, କାହିଁକି ନା ଏଇ 7 ବର୍ଷ ଭିତରେ ଚ୍ୟାଲେଞ୍ଜ ପରିକା ଫିଲ୍ମ ନଥିଲା, କି ବୋଉ ବୁଟୁ ଭୂତ ଭଳିଆ ଫିଲ୍ମ ନଥିଲା, କି ପୁଷ୍କରା ଭଳିଆ ଫିଲ୍ମ ନଥିଲା। ତେଣୁ ଓଡ଼ିଆ ହିରୋ ହିରୋଇନ୍ ସେଇଟା ବୁଝନ୍ତୁ। ଆମେ 50 କୋଟି ଖର୍ଚ୍ଚ କରିଦେଲୁ ବୋଲି କହିବାର କିଛି ମାନେ ନାହିଁ। ତମେ ଆମ ପାଇଁ ହିରୋ ହିରୋଇନ୍ ହେଇଛ, ତେଣୁ ଆମ ଜାତିର କଥା କୁହ, ଆମ ଭାଷା କଥା କୁହ, ତାକି ପୁରା ଦେଶ ତମକୁ ଦେଖିବ। ଆମେ ତ ଖାଲି ମାନେ ଦେଖିବାକୁ ଆସିପାରିବୁ, ଆଉ କିଛି କରିପାରିବୁନୁ। ମୁଁ ଏଇ ବିଷୟରେ କହିବି, ଆମେ ଲଢ଼େଇ କରିବା ଉଚିତ। ବାରମ୍ବାର ହେଉଛି ଯେ ମୁଁ ଗୋଟେ କଥା କହିବି, ମୁଁ ଏବେ ବି ଜାଣିନି, ମୁଁ ବାରମ୍ବାର 7-8 ଜଣ ମୋଠୁ ବାଇଟ୍ କାହିଁକି ନେଲେ ମୁଁ ତା ବି ଜାଣିନି, କିନ୍ତୁ ମୁଁ ଏଇ କଥାଟା କହୁଛି ଆଉ କହିବି। ମୋ କଥା ହୁଏତ ପସନ୍ଦ ନ ଲାଗିପାରେ, ତା ମାନେ ନୁହେଁ ଯେ ମୁଁ ମୋ ପାଟି ବନ୍ଦ କରିପାରିବି। ହଁ, ମୁଁ ଆପଣଙ୍କ ଆଗରେ ପାଟି ବନ୍ଦ କରିଦେବି କାରଣ ଆପଣ ମୋ କଥାକୁ ଭଲ ପାଉନାହାନ୍ତି। ତା ମାନେ ନୁହେଁ ଯେ ମୁଁ ଆପଣଙ୍କ ପାଇଁ ମୋ ନିଜତ୍ୱକୁ ଭୁଲିଯିବି, ମୁଁ ଯେଉଁ ଜିନିଷକୁ ବିଶ୍ୱାସ କରେ ତାକୁ ଛାଡ଼ିଦେବି। ମୁଁ ଭାବିବି, ମୁଁ ଆପଣଙ୍କ ଆଗରେ କଥାବାର୍ତ୍ତା କରିବା ବନ୍ଦ କରିବି। ଆଉ ଯେଉଁ ରିପୋର୍ଟର କଥା କହିଲେ, ସେମିତି ଭଲ ରିପୋର୍ଟର କିଛି ଅଛନ୍ତି ଯେଉଁମାନେ ଆଜି ପର୍ଯ୍ୟନ୍ତ ଲଢ଼େଇ କରୁଛନ୍ତି ବୋଲି ଆଜି ବି ମିଡ଼ିଆ ଲାଇନ୍ ବଞ୍ଚିକି ଅଛି, ଆଉ ତାଙ୍କ ପାଇଁ ଲୋକମାନେ ଭଲ ପାଇବା ତାଙ୍କ ପାଇଁ ବି ଅଛି। ସେମାନେ ଅଲ୍ ଦୋ କ୍ୟାମେରା ପଛପଟର କଳାକାର, କିନ୍ତୁ ତାଙ୍କୁ ବି ଲୋକ ଭଲ ପାଉଛନ୍ତି। କିନ୍ତୁ ଯେଉଁ ପ୍ରଥମ ରିପୋର୍ଟରଙ୍କୁ ଆପଣ ଦେଖିଲେ, ସେମିତିଆ ଲୋକ ବି ଅଛନ୍ତି। ତେଣୁ ଦୁନିଆରେ ଭଲ ଖରାପ ତ ରହିବ, ତା ମାନେ ନୁହଁ ଯେ ଗୋଟେ ଖରାପ ଲୋକ ପାଇଁ ମୁଁ ମୋ ନିଜ ଆଗରେ ଖରାପ ହେଇଯିବି। ତେଣୁ ମୁଁ ମରିବା ପର୍ଯ୍ୟନ୍ତ ମୋ ନିଜ ଆଖି ଆଗରେ ଭଲ ମଣିଷ ହେଇକି ମରିବାକୁ ଚାହୁଁଛି। ଆପଣଙ୍କ ଆଗରେ ଚୁପ୍ ରହିବି କାରଣ ଆପଣ ମୋତେ ପସନ୍ଦ କରୁନାହାନ୍ତି, ତାର ମାନେ ନୁହଁ ମୁଁ ମରିବା ଯାଏ ଆପଣଙ୍କ ଅନୁସାରେ ଚଳିବି। ତେଣୁ ନିଜତ୍ୱ ରଖ, ଭଲ ରିପୋର୍ଟରଟେ ହୁଅ, ଭଲ ଡକ୍ଟରଟେ ହୁଅ। ଖରାପ ଡକ୍ଟର ଦୁନିଆରେ ନାହାନ୍ତି, ହୁଏତ 5-6 ଜଣ ଥାଉ ପାରନ୍ତି, କିନ୍ତୁ ବହୁତ ଭଲ ଡକ୍ଟର ଅଛନ୍ତି ଯେଉଁମାନେ ତାଙ୍କ ଜୀବନ ଯାକ ଲୋକଙ୍କ ସେବା ପାଇଁ ଦେଇ ଦେଇଛନ୍ତି। ତେଣୁ ଆମେ ସେମାନଙ୍କୁ ଭଲ ଜିନିଷ ଦେଖିବା, ଖରାପ ଜିନିଷକୁ ଆମେ ଦେଖିବାନି। ଆଉ ନିଶ୍ଚିତ ଯାଉଛି। କଳାକାରମାନେ ବୁଝିବା ଦରକାର, ଯଦି ପୁଷ୍କରା ଭଳିଆ ଫିଲ୍ମ, ବୋଉ ବୁଟୁ ଭୂତ ଭଳିଆ ଫିଲ୍ମ ଆଉ ଦମନ ପରିକା ପିକ୍ଚର, ତାର ଅର୍ଥ ସେ ପର୍ଟିକୁଲାର କିଛି ଆକ୍ଟର ଅଛନ୍ତି ଯେଉଁମାନେ ଭଲ ଫିଲ୍ମ କରିବାକୁ ଚାହୁଁଛନ୍ତି। ଆଉ କିଛି ଆକ୍ଟର ଅଛନ୍ତି କପି ପେଷ୍ଟ କରିଦେବା, ମାନେ ସବୁ ଚାଟ୍ ଜିପିଟି ଯେମିତି ଚାଲିଛି, ସେମାନେ ସେମିତି କପି ପେଷ୍ଟ କରିବା ଉପରେ। କିନ୍ତୁ କପି ପେଷ୍ଟ କରିବା କଥା ନୁହେଁ। ସେମାନେ ବୁଝିବା ଦରକାର, ସେମାନେ ଆଜି ଗୋଟେ ଷ୍ଟାର ହେଇଛନ୍ତି ମାନେ କିଛି ତ ଟ୍ୟାଲେଣ୍ଟ ଅଛି, ତାଙ୍କ ଟ୍ୟାଲେଣ୍ଟକୁ ସେ ୟୁଟିଲାଇଜ୍ କାହିଁ ନ କରିବେ? ନାଇଁ, ଆଲ୍ଲୁ ଅର୍ଜୁନ ଏମିତି ଫାଇଟ୍ କରିଥିଲା, ମୁଁ ବି ଏମିତି ହିଁ ଫାଇଟ୍ କରିବି, କି ରାମଚରଣ ଏମିତି ହାତ ଉଠେଇଥିଲା, ମୁଁ ବି ସେଇଠି ଏମିତି ହାତ ଉଠେଇ। ନା, ତୁମେ ଯାହା ତୁମେ ସେଇଟା ହିଁ ଦେଖ। ଆମକୁ ତୁମ ହିଁ ଦରକାର, ଆମକୁ ରାମଚରଣ ଦରକାର ନାହିଁ ଅନୁଭବ ମହାନ୍ତି ଭିତରେ କି ଅର୍ଦ୍ଧେନ୍ଦୁ ସାର୍ଙ୍କ ଭିତରେ। ଆମକୁ ଅର୍ଦ୍ଧେନ୍ଦୁ ଭିତରେ ଅର୍ଦ୍ଧେନ୍ଦୁ ହିଁ ଦରକାର ଅଛି। ସୋ ସେଇଟା ହିରୋ ହିରୋଇନ୍ ବୁଝିବା ଦରକାର। ତମେ ଯାହା ଆମେ ସେମିତି ଆକ୍ସେପ୍ଟ କରିବୁ। ମୋ ଘର ଲୋକ ଯଦି ମୁଁ କହିବି ନାଇଁ ମୋ ଭାଇ ରିତିକ ରୋଶନ ଭଳିଆ ଦେଖାଯାଉନି, ମୁଁ ତାକୁ ଭାଇ କହିବିନି, ସେମିତି ହୁଏ କି? ମୋ ଭାଇ ମୋ ଭାଇ, ସିଏ ହିରୋ ହିରୋ ତାର ରହିଲା। ତେଣୁ ନିଜତ୍ୱ ରହିବା ଦରକାର। କାହାକୁ ଆମେ କପି କେବେ ବି କରିବା କଥା ନୁହେଁ। ସେ ହିରୋ ହିରୋଇନ୍ ହୁଅନ୍ତୁ କି ଆମେ ସାଧାରଣ ମଣିଷ ବି ହୁଅନ୍ତୁ, ଆମେ ନିଜେ ନିଜେ ହେଇକି ରହିବା ଉଚିତ। ମୁଁ 10ରୁ 10 ଦେବି, କାହିଁକି ନା ମୋତେ ଘୃଣା ଲାଗେ ସେ ଆଇଟମ୍ ଗୀତ ଗୁଡ଼ା ଦେଖିବା ପାଇଁ। ମୁଁ ଓଡ଼ିଆ ଚ୍ୟାନେଲ୍ ଲଗାଏନି, ମୋ ଝିଅ ବୁଝିପାରେ ସେ ୱାର୍ଡ଼ ଗୁଡ଼ାକ। ମୋତେ ବହୁତ ଖରାପ ଲାଗେ, ମୁଁ ଓଡ଼ିଆ ଚ୍ୟାନେଲ୍ ହିଁ ଲଗାଏନି। ଏତେ କଦର୍ଯ୍ୟ ୱାର୍ଡ଼ ସବୁ ୟୁଜ୍ କରିକି ଆଇଟମ୍ ଗୀତ ଦେଇଥାନ୍ତି। ଆଉ ସେ ଯେଉଁ ଡ୍ରେସ୍, ଗୋଟେ ଭଲ ହିରୋଇନ୍ ବୋଲି ଯାହାକୁ ମୁଁ ଭାବୁଥିବି ସେ ଆଇଟମ୍ ଡ୍ୟାନ୍ସରେ ଆସି ନାଚୁଥିବେ, କ'ଣ ଭାବନ୍ତି କେଜାଣି? ଛୋଟ ଛୋଟ ଛୁଆ ଭାବରେ ସେମାନେ ସିରିଏଲ୍ ଆକ୍ଟିଂ କରୁଥିଲେ। I am 35 in age, ମୁଁ ସେମାନଙ୍କୁ ଦେଖୁଛି 10 ବର୍ଷ ହେଲାଣି। ମୁଁ ପଢ଼େଇଛି ପିଲାଙ୍କୁ, ସେଇ ପିଲା ପାସ୍ ଆଉଟ୍ ହେଇକି ଯାଉଛନ୍ତି, ଏବେ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ନାଚୁଛନ୍ତି। ଛୋଟ ଡ୍ରେସ୍ ପିନ୍ଧିଲେ କେହି ଭଲ ଦେଖାଯାଆନ୍ତିନି। ଓଡ଼ିଆ ଝିଅ ଶାଢ଼ୀ ପିନ୍ଧିଲେ ହିଁ ଯେତିକି ସୁନ୍ଦର ଲାଗିବ। ଶାଢ଼ୀ ପିନ୍ଧିକି ବି ଆଇଟମ୍ ଗୀତ କରୁନ। ଆଜିର ଆଇଟମ୍ ଗୀତ ତ ବୋଧେ ଅର୍ଦ୍ଧେନ୍ଦୁ ସାର୍ ନିଜେ ହିଁ କରିଛନ୍ତି, କାରଣ ସେ ଗୀତଟା ଆପଣ ଫାର୍ଷ୍ଟ ଗୀତଟା ଦେଖିବେ, ସେଇଟା ଆଇଟମ୍ ଗୀତ ହିଁ ଥିଲା ଭଳିଆ ମୋତେ ଲାଗିଲା। ଆଉ ନେକ୍ସଟ ଗୀତ ଗୋଟେ ଥିଲା ହିରୋଇନ୍ ସହିତ, ଲାଷ୍ଟ ଗୀତଟା। ତେଣୁ ଜରୁରୀ ନୁହଁ, ଆଇଟମ୍ ଗୀତର ଆବଶ୍ୟକତା ହିଁ ନାହିଁ। ମୋତେ ଲାଜ ଲାଗେ ସେଇ ସବୁ ଜିନିଷ ପାଇଁ, ଯେଉଁ ଶବ୍ଦ ବ୍ୟବହାର କରାଯାଏ, ଆପଣ ନିଜେ ବି ମାନିବେ ମ୍ୟାଡ଼ାମ୍, ଏତେ କଦର୍ଯ୍ୟ ଶବ୍ଦ। ସେଇ ଓଡ଼ିଆ କ'ଣ କହିବି ତାଙ୍କୁ, ମ୍ୟୁଜିକ୍ ଡାଇରେକ୍ଟରମାନଙ୍କୁ ମାନେ ବିଲକୁଲ ତାକୁ ବୟକଟ୍ କରିବା କଥା। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସେମିତି ଓଡ଼ିଆ ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ତାଙ୍କୁ ବନ୍ଦ କରନ୍ତୁ। ସେମାନେ ଭାବୁଛନ୍ତି ଏମିତି ଶବ୍ଦ ବ୍ୟବହାର କରିକି ଦଶହରା ମାର୍କେଟ ନେବେ, ବିଲକୁଲ ଭୁଲ। ଏମିତି ଗୀତ ଲାଗିବ, ଏମିତି ଗୀତରେ ବି ଲୋକ ନାଚିବେ। ନାଚିବା ଲୋକ ତ ଜେନେରେଟର ବିଟ୍ରେ ବି ନାଚିବ। ଜରୁରୀ ନୁହଁ ତା ପାଇଁ ଗନ୍ଧିଆ ୱାର୍ଡ଼ ଲଗେଇକି ଗୋଟେ ଆଇଟମ୍ ଗୀତ ଦେଇଦେବା। ତେଣୁ ଏଇସବୁ ଜିନିଷ ସବୁ ଓଡ଼ିଆ ଦର୍ଶକ ଯିଏ ମୁଭି ଦେଖୁଛନ୍ତି, ଯିଏ ଦେଖୁନାହାନ୍ତି, ମୋ ପରିକା 7 ବର୍ଷ ହେଲାଣି, ଆସନ୍ତୁ। ଇଭେନ୍ ପିଲାମାନଙ୍କୁ ବି ନେଇକି ଆସନ୍ତୁ, ପିଲାମାନଙ୍କୁ ଭଲ ଲାଗିବ। ଆଉ ସେମାନେ ବି ଜାଣିବେ ଜାତୀୟ ସଙ୍ଗୀତ କ'ଣ, ଆମ ଓଡ଼ିଆ କଲଚର କ'ଣ। ମୁଁ ତାକୁ ଦେଖାଉଥିଲି, ମାମା ସେଇଟା ବାଘ ନାଚ, ତା ଅଜା ବି ତାକୁ ଦେଖାଉଥିଲେ। ତେଣୁ ଏସବୁ ଜିନିଷ ପିଲା ଶିଖିବେ ଆଉ ସିଏ ବି ଖୁସି ହେଲା। ଜାତୀୟ ସଙ୍ଗୀତ ବାଜିଲା, ସମସ୍ତେ ଠିଆ ହେଇଗଲେ। ତେଣୁ ଏସବୁ ଜିନିଷ ପିଲା ଶିଖିବେ। ଆଉ ମୁଁ ତ କହିବି ସବୁ ଓଡ଼ିଆ ଦର୍ଶକ ଆସନ୍ତୁ। ଆଉ କେତେ 150 ଟଙ୍କା 200 ଟଙ୍କା ଖର୍ଚ୍ଚ କରିବା ଉଚିତ। ଏସ୍ପ୍ଲାନେଟ୍ ଜରୁରୀ ନୁହଁ। ଏମିତି ମହାରାଜା କେଶରୀ ଏଇସବୁ ତ କମନ୍ ଲୋକଙ୍କ ପାଇଁ ହିଁ ହେଇଛି, ତାକି ସମସ୍ତେ ଆସିପାରିବେ। ତେଣୁ ସମସ୍ତେ ଆସନ୍ତୁ, ମୁଭିରେ କ'ଣ ସ୍ପେଶାଲ୍ ଅଛି ସେଇଟା ଦେଖିକି ନିଜେ ଯାଆନ୍ତୁ। ମୁଁ ଭୁଲ ବୋଲି ବି କହିପାରନ୍ତି। ମୁଁ ଏତିକି ଆଶା କରୁଛି ମୋତେ କେହି ଭୁଲ ବୋଲି କହିବେନି କେହି, କାରଣ ମୁଁ ଠିକ୍ କଥା ହିଁ କହୁଛି।